ହାଲେଲୁୟା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋ ପ୍ରିୟ ଭାଇ ଭଉଣୀମାନଙ୍କୁ ଆମ ସିୟନ ମଣ୍ଡଳୀ ଖ୍ରୀଷ୍ଟିଆନ ମେସେଜ ତରଫରୁ ଆପଣମାନଙ୍କୁ ଆହ୍ୱାନ କରୁଅଛୁ। ଏହି ସନ୍ଧ୍ୟାକାଳ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆସନ୍ତୁ, ମୋ ସହିତ ଖୋଲନ୍ତୁ ମାଥିଉ ଲିଖିତ ସୁସମାଚାର, ତାର 23 ପର୍ବ, ତାର 1 ପଦରୁ ଆମେ କିଛି ଅଂଶ ପାଠ କରିବା। ମାଥିଉ ଲିଖିତ ସୁସମାଚାର ତାର 23 ପର୍ବର ତାର 1 ପଦରୁ ଆମେ କିଛି ଅଂଶ ପାଠ କରିବା। ମୁଁ ପଢ଼ୁଛି, ମୋ ସହିତ ଆପଣମାନେ ଖୋଲନ୍ତୁ ବାଇବେଲ ଥିଲେ। ସେହି ସମୟରେ ଯୀଶୁ ଲୋକସମୂହ ଓ ଆପଣା ଶିଷ୍ୟମାନଙ୍କୁ କହିଲେ, ଶାସ୍ତ୍ରୀ ଓ ପାରୁସୀମାନେ ମୋଶାଙ୍କ ଆସନରେ ବସିଅଛନ୍ତି। ଅତଏବ ସେମାନେ ତୁମମାନଙ୍କୁ ଯାହା କିଛି କହନ୍ତି, ତାହା ମାନ ଓ ପାଳନ କର। ମାତ୍ର ସେମାନଙ୍କ କର୍ମ ଅନୁସାରେ କର୍ମ କର ନାହିଁ, କାରଣ ସେମାନେ କହନ୍ତି କିନ୍ତୁ କରନ୍ତି ନାହିଁ। ସେମାନେ ଗୁରୁଭାର ବହନ କରି ମନୁଷ୍ୟମାନଙ୍କ ସ୍କନ୍ଧରେ ଥୋଇ ଦିଅନ୍ତି, କିନ୍ତୁ ନିଜେ ଅଙ୍ଗୁଳି ଦେଇ ତାହା ଟେକିବାକୁ ଇଚ୍ଛା କରନ୍ତି ନାହିଁ। ସେମାନେ ଲୋକ ଦେଖାଇବା ପାଇଁ ଆପଣା ଆପଣା ସମସ୍ତ କ୍ରିୟାକର୍ମ କରନ୍ତି, କାରଣ ସେମାନେ ନିଜ ନିଜର କବଚ ପ୍ରଶସ୍ତ କରନ୍ତି ଓ ବସ୍ତ୍ରର ଝୁମ୍ପା ବଡ଼ କରନ୍ତି। ଆଉ ଭୋଜିରେ ପ୍ରଧାନ ସ୍ଥାନ ଓ ସମାଜ ଗୃହରେ ପ୍ରଧାନ ଆସନ, ପୁଣି ହାଟ ବଜାରରେ ନମସ୍କାର ପାଇବାକୁ ଓ ଲୋକମାନଙ୍କ ଦ୍ୱାରା ଗୁରୁ ବୋଲି ସମ୍ବୋଧନ ହେବାକୁ ଭଲ ପାଆନ୍ତି। କିନ୍ତୁ ତୁମେମାନେ ଗୁରୁ ବୋଲି ସମ୍ବୋଧିତ ହୁଅନାହିଁ, କାରଣ ତୁମମାନଙ୍କ ଗୁରୁ ଜଣେ, ପୁଣି ତୁମ୍ଭେ ସମସ୍ତେ ଭାଇ। ପ୍ରଭୁ ଏ ପଠିତ ବାକ୍ୟ ଦେଇ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତ ସଦା ପ୍ରବାସ ପୁରାକାନ୍ତ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ କରୁଛୁ। ଯେଉଁ ବାକ୍ୟ ଆମେମାନେ ପଢ଼ିଅଛୁ ପ୍ରଭୁ, ସେ ବାକ୍ୟ ଅନୁସାରେ ଆମେ ଜୀବନଯାପନ କରିବା ପାଇଁ ସାହାଯ୍ୟ କର। ତ ପବିତ୍ର ଆତ୍ମାଙ୍କ ଶକ୍ତିରେ ଆମେ ସମସ୍ତଙ୍କୁ କରିନିଅ ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପ୍ରଭୁ, ଆମେନ୍। ହାଲେଲୁୟା। ମୋ ପ୍ରିୟ ଭାଇ ଭଉଣୀମାନଙ୍କୁ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ଯୀଶୁଙ୍କ ବାକ୍ୟକୁ ଆହ୍ୱାନ କରୁଅଛି। ଆପଣମାନଙ୍କୁ ବାକ୍ୟ ଶୁଣିବା ପୂର୍ବରୁ ଗୋଟିଏ କଥା କହିବାକୁ ଚାହେଁ। ଆପଣମାନେ ଯେତେ ଲୋକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଶୁଣୁଅଛନ୍ତି, ସମସ୍ତେ ଗୋଟିଏ କଥା ମନେ ପକାଅ, କାରଣ ପ୍ରଭୁ ଯୀଶୁ କହିଅଛନ୍ତି। ଏ ବାକ୍ୟ କହିବା ପୂର୍ବରୁ ଆଉ ପ୍ରଭୁ ଯୀଶୁ ଗୋଟେ କଥା କହିଛନ୍ତି, ସେ କଥା ମୁଁ ତୁମମାନଙ୍କୁ କହିବି, ତାପରେ ମୁଁ ବାକ୍ୟ ଆଡ଼କୁ ଯିବି। ସେଇ ମାଥିଉ ଲିଖିତ ସୁସମାଚାର ତାର 10 ପର୍ବ ତାର 40 ପଦରେ ଗୋଟେ କଥା ପ୍ରଭୁ ଯୀଶୁ କହିଅଛନ୍ତି। ମାଥିଉ ଲିଖିତ ସୁସମାଚାର 10 ପର୍ବ ତାର 40 ପଦରେ ଗୋଟେ କଥା କହିଅଛନ୍ତି, ଯେ ତୁମମାନଙ୍କୁ ଗ୍ରହଣ କରେ, ସେ ମୋତେ ଗ୍ରହଣ କରେ, ଆଉ ଯେ ମୋତେ ଗ୍ରହଣ କରେ, ସେ ମୋହର ପ୍ରେରଣକର୍ତ୍ତାଙ୍କୁ ଗ୍ରହଣ କରେ। ହାଲେଲୁୟା। ପ୍ରଭୁ ଯୀଶୁ କହିଛନ୍ତି, ଯେ ତୁମମାନଙ୍କୁ ଗ୍ରହଣ କରିବ, ସେ ମୋତେ ଗ୍ରହଣ କରିପାରିବ, ମୋତେ ସେ ଗ୍ରହଣ କରିବ। ଯେ ତୁମମାନଙ୍କୁ ଗ୍ରହଣ କରୁନାହିଁ, ସେ ମୋତେ ମଧ୍ୟ ଗ୍ରହଣ କରୁନାହିଁ। ମୋର ପ୍ରିୟ ଲୋକମାନେ, ଆପଣମାନେ କାହାକୁ ଗ୍ରହଣ କରୁଛନ୍ତି? ଆପଣମାନେ ଯୀଶୁଙ୍କୁ ଗ୍ରହଣ କରୁଛନ୍ତି ନା ଯୀଶୁଙ୍କର ବାକ୍ୟ କହୁଥିବା ଶାସ୍ତ୍ରୀ ପାରୁସୀମାନଙ୍କୁ ଗ୍ରହଣ କରୁଛନ୍ତି? ଆପଣମାନେ ଯୀଶୁଙ୍କର ବାକ୍ୟକୁ ଗ୍ରହଣ କରୁଛନ୍ତି ନା ଶାସ୍ତ୍ରୀ ପାରୁସୀମାନେ କହୁଥିବା କଳ୍ପିତ କାହାଣୀମାନଙ୍କୁ ବା ସେମାନଙ୍କର ଧାରାବାହିକ ବିଷୟମାନଙ୍କୁ ଗ୍ରହଣ କରୁଛନ୍ତି, ଦେଖାନିଆ ବିଷୟକୁ ଗ୍ରହଣ କରୁଛନ୍ତି ନା ପ୍ରଭୁଙ୍କର ନିଗୂଢ଼ ତତ୍ତ୍ୱ ବିଷୟକୁ ଗ୍ରହଣ କରୁଛନ୍ତି? ଆପଣମାନେ ବିବେଚନା କରନ୍ତୁ ମୋର ପ୍ରିୟ ଲୋକମାନେ। ଯାହା ଆମମାନଙ୍କର ଆଖିକୁ ଦେଖାଯାଏ, ତାହା ସମ୍ପୂର୍ଣ୍ଣ ଠିକ୍ ନୁହେଁ। ହେଲେ ଆମେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରୁଅଛୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଜ୍ଞାନୁସାରେ ଆମେମାନେ ଚାଲୁଅଛୁ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ ଯେ ତୁମମାନଙ୍କୁ ଗ୍ରହଣ କରିବ, ସେ ମୋତେ ଗ୍ରହଣ କରିବ, ଆଉ ଯେ ମୋତେ ଗ୍ରହଣ କରିଛି, ସେ ମୋର ପ୍ରେରଣକର୍ତ୍ତାଙ୍କୁ ମଧ୍ୟ ଗ୍ରହଣ କରିଛି। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଆମେମାନେ ଯୀଶୁଙ୍କୁ ଗ୍ରହଣ କରିଛୁ, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛୁ। ହେଲେ ଏ ଜଗତର ମୋଶାଙ୍କର ବ୍ୟବସ୍ଥାରେ, ମୋଶାଙ୍କ ଆସନରେ ବସିଥିବା ଶାସ୍ତ୍ରୀ ପାରୁସୀମାନଙ୍କର କଥାକୁ ଆମେ ଗୁରୁତ୍ୱ ଦେବା କ'ଣ ପାଇଁ? ଯେତେବେଳେ ତୁମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଛ, ତୁମେମାନେ ପ୍ରଭୁଙ୍କ ଦାସମାନଙ୍କୁ ପ୍ରଭୁଙ୍କୁ ଗ୍ରହଣ କଲା ପରେ କରିବାର ଅଛି। ଆପଣମାନଙ୍କୁ ପରମେଶ୍ୱର ଆଉ ଦାୟିତ୍ୱରେ ତୁଲାଇବା ପାଳକମାନଙ୍କୁ ପ୍ରଭୁ ଦେଇଛନ୍ତି। ଯେଉଁ ପାଳକମାନଙ୍କୁ ପ୍ରଭୁ ତୁମକୁ ଦେଇଛନ୍ତି, ସେଇ ପାଳକମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲା ପରେ ତାଙ୍କୁ ଗ୍ରହଣ କରିବାର ଅଛି। ହେଲେ ଆଜିକାଲିର ବିଶ୍ୱାସମାନେ ସେ ପ୍ରକାର ଗ୍ରହଣ କରୁନାହାନ୍ତି। ସେମାନେ ନିଜର ପାଳକଙ୍କୁ ଛାଡ଼ି ଦେଇକି, ନିଜର ପ୍ରଭୁଙ୍କର ଦାସଙ୍କୁ ଛାଡ଼ି ଦେଇକି ସେମାନେ ଶାସ୍ତ୍ରୀ ପାରୁସୀମାନଙ୍କୁ, ବଡ଼ ବଡ଼ ପାଷ୍ଟରମାନଙ୍କୁ ଦେଖନ୍ତି। ବଡ଼ ବଡ଼ ପାଷ୍ଟରମାନେ, ବଡ଼ ବଡ଼ କ'ଣ ସେଟା ବିଶପ ମାନେ, ବଡ଼ ବଡ଼ କ'ଣ ସେଟା ମାନେ ବଡ଼ ବଡ଼ ସ୍ପିକରମାନଙ୍କୁ, ବଡ଼ ବଡ଼ ସୁସମାଚାର ପ୍ରଚାରକମାନେ, ସୁଟ୍ ବୁଟ୍ ପିନ୍ଧିକିରି ଠେଲା ପେଲା କରିଦେବା ଲୋକ, ରାବା ରାବା କରିକିରି ଠେଲିଦେବା ଲୋକକୁ ସେମାନେ ଖୋଜୁଛନ୍ତି। ସେମାନେ ଯେଉଁ ପ୍ରକାର ମନୋଭାବ ନେଇକି ଆସିବେ, ଆପଣମାନେ ଜାଣିନାହାନ୍ତି। ଆପଣମାନେ ନିଜର ପ୍ରଭୁଙ୍କର ଦାସଙ୍କୁ, ପ୍ରଭୁ ତୁମକୁ ଦେଇଥିବା ପ୍ରଭୁଙ୍କର ପାଳକଙ୍କୁ ତୁଚ୍ଛ କରି, ଅଦେଖା କରି ଶାସ୍ତ୍ରୀ ପାରୁସୀମାନଙ୍କର ନିୟମକୁ ଆପଣମାନେ କ'ଣ କରୁଛନ୍ତି? ଫଲୋ କରୁଛନ୍ତି, ମାନେ ଅନୁସରଣ କରୁଛନ୍ତି। ତାହା ଠିକ୍ ନୁହେଁ। ପ୍ରଭୁ ଯୀଶୁ କହିଲେ ଯେ ମୋତେ ଗ୍ରହଣ କରିଛି, ଯେ ତୁମମାନଙ୍କୁ ଗ୍ରହଣ କରିଛି, ସେ ମୋତେ ଗ୍ରହଣ କରିଛି। ହାଲେଲୁୟା। ତେଣୁ ଆମର ମୂଳ ବାକ୍ୟରେ ଏ ଜାଗାରେ ପ୍ରଭୁ ଯୀଶୁ କହିଲେ, ମାଥିଉ ସୁସମାଚାର 23 ପର୍ବରେ ପ୍ରଭୁ ଯୀଶୁ କହୁଅଛନ୍ତି, ସେହି ସମୟରେ ଯୀଶୁ ଲୋକସମୂହକୁ ଓ ଆପଣା ଶିଷ୍ୟମାନଙ୍କୁ କହିଲେ। ଲୋକସମୂହ ଓ ଆପଣା ଶିଷ୍ୟମାନଙ୍କୁ କହିଲେ। କ'ଣ ବୋଲି କହିଲେ? ଶାସ୍ତ୍ରୀ ଓ ପାରୁସୀମାନେ ମୋଶାଙ୍କ ଆସନରେ ବସିଅଛନ୍ତି। ହେଲେ ମୋଶାଙ୍କର ଆସନ କ'ଣ ଏତେ ଭୟଙ୍କର କି? ମୋର ପ୍ରିୟ ଲୋକମାନେ, ମୋଶାଙ୍କର ଆସନ କିଏ ଦେଇଛନ୍ତି? ମୋଶାଙ୍କୁ ପରମେଶ୍ୱର ଦେଇଛନ୍ତି। ସେ ଆସନରେ ସେ ବସିକିରି ଲକ୍ଷ ଲକ୍ଷ ଇସ୍ରାଏଲ ଲୋକମାନଙ୍କୁ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ନ୍ୟାୟ କରୁଥିଲେ। ସେତେବେଳେ ପବିତ୍ର ଆତ୍ମା ବା ପରମେଶ୍ୱର ତାଙ୍କ ଶ୍ୱଶୁରଙ୍କ ହୃଦୟରେ କଥା କହିକିରି ମୋଶାଙ୍କୁ ମନ୍ତ୍ରଣା ଦେଲେ। ମନ୍ତ୍ରଣା ଦେଲେ, ମନ୍ତ୍ରଣା ମାନେ ଆଇଡ଼ିଆ ଦେଲେ। କ'ଣ ଆଇଡ଼ିଆ ଦେଲେ? ନାଇଁ ନାଇଁ, ଏମିତି ଏମିତି ଆପଣ ଯେଉଁ କାମ କରୁଅଛନ୍ତି ତାହା କଷ୍ଟ ହେବ, ଆପଣଙ୍କୁ ବହୁତ ମାନେ କଷ୍ଟ ଉଠାଇବାକୁ ପଡ଼ିବ, ସମୟ ଅଣ୍ଟିବ ନାହିଁ। ତେଣୁ ଆପଣ 10 ଦଶପତିମାନଙ୍କୁ, 50 ପତିମାନଙ୍କୁ, ସହସ୍ରପତିମାନଙ୍କୁ, ଏମିତି ଅୟୁତ ମାନେ ହଜାର ହଜାର ଲୋକମାନଙ୍କୁ ଗୋଟେ ଗୋଟେ ଦଳ ଦଳ, ମାନେ ଗୋଟେ ଗୋଟେ ନେତାମାନଙ୍କୁ ନିଯୁକ୍ତ କରି ସେମାନଙ୍କୁ ଦାୟିତ୍ୱ ଭାର ଦିଅ ବୋଲି ମୋଶାଙ୍କ ଶ୍ୱଶୁର ପରମେଶ୍ୱର ତାଙ୍କ ହୃଦୟରେ କଥା କହିବାରୁ ତାଙ୍କୁ ମନ୍ତ୍ରଣା ଦେଲେ, ଆଇଡ଼ିଆ ଦେଲେ। ସେ ଗ୍ରହଣ କଲେ ଏବଂ ସେ ପ୍ରକାର କରି ଇସ୍ରାଏଲ ଲୋକମାନଙ୍କୁ ଶାସନ କଲେ। ହେଲେ ଏ ପାରୁସୀ ଶାସ୍ତ୍ରୀମାନେ, ସେମାନଙ୍କୁ ମୋଶାଙ୍କର ଆସନରେ ବସିବାକୁ ବହୁତ ଇଚ୍ଛା। ମୁଁ ମଧ୍ୟ ମୋଶାଙ୍କ ଆସନରେ ବସିଦେବି, ମୁଁ ମଧ୍ୟ ବଡ଼ ପାଷ୍ଟର ହେଇଯିବି, ମୁଁ ମଧ୍ୟ ବଡ଼ ସ୍ପିକର ହେଇଯିବି, ମୁଁ ମଧ୍ୟ ଅମୁକ ହେଇଯିବି, ସମୁକ ହେଇଯିବି ବୋଲି ସେମାନଙ୍କର ମନର କଳ୍ପନା, ସେମାନଙ୍କର ମନର ଚିନ୍ତାଧାରା, ଶାସ୍ତ୍ରୀ ପାରୁସୀମାନଙ୍କର ମନର ଚିନ୍ତାଧାରା ହେଉଛି ମୋଶାଙ୍କର ଆସନରେ ବସିବା। ସେମାନେ ମୋଶାଙ୍କର ଆସନରେ ବସିକରି ଲୋକମାନଙ୍କୁ ଶାସନ କରିବାକୁ ସେମାନଙ୍କର ଇଚ୍ଛା। ତେଣୁ ସେମାନେ କ'ଣ କରନ୍ତି? ମୋଶାଙ୍କର ଆସନରେ ବସିକରି ଲୋକମାନଙ୍କୁ ଶାସନ କରି ବଶୀଭୂତ କରିବାକୁ ବହୁତ ପସନ୍ଦ କରନ୍ତି। ସେମାନେ ଗୁରୁଭାର ବହନ କରନ୍ତି, କିନ୍ତୁ ଭାର ସବୁ ଲୋକମାନଙ୍କ ଉପରେ ପକାନ୍ତି। ନାକୁ ସେ ପାଳକ, ନାକୁ ସେ ଗୁରୁ, ନାକୁ ସେ ମାନେ ଉଚ୍ଚ ଉଚ୍ଚ ପଦବୀ କର୍ତ୍ତା, ପଦବୀ ପ୍ରାପ୍ତ ଲୋକ ନାକୁ କେବଳ, କିନ୍ତୁ କାମ ସବୁ ଡୁପ୍ଲିକେଟ୍, କାମ ସବୁ ଖରାପ କାମ, କାମ ସବୁ ଦେଖାନିଆ କାମ। ସେମାନଙ୍କଠାରେ ପ୍ରେମ ନାହିଁ, ସେମାନଙ୍କଠାରେ ନମ୍ରତା ନାହିଁ, ସେମାନଙ୍କଠାରେ ମୃଦୁତା ନାହିଁ। ସେମାନେ କାହାର କଥା ମାନନ୍ତି ନାହିଁ, ସେମାନେ କାହାକୁ ସମ୍ମାନ ମଧ୍ୟ ଦିଅନ୍ତି ନାହିଁ। କେବଳ ସେମାନଙ୍କୁ ହିଁ ଲୋକମାନେ ସମ୍ମାନ ଦେବାର ଅଛି। ସେଠି ଲେଖା ହେଇଛି, ସେମାନେ 4 ଲେଖା ହେଇଛି, ସେମାନେ ଗୁରୁଭାର ବନ୍ଧନ କରି, ସରି, ଗୁରୁଭାର ବନ୍ଧନ କରି ମନୁଷ୍ୟମାନଙ୍କ ସ୍କନ୍ଧରେ ଥୋଇ ଦିଅନ୍ତି। ଗୁରୁଭାର ମାନେ ଗୁରୁ ଦେଇଥିବା ଭାର, ଓଜନ, ବନ୍ଧନ ବୋଲିଥିଲେ ବାନ୍ଧି ଦେଇକରି। ବଡ଼ ବଡ଼ ପଦବୀ ପାଇଯାଆନ୍ତି, କିନ୍ତୁ ସେ ପଦବୀର କାର୍ଯ୍ୟ ଗୁଡ଼ାକ କଠିନ କାର୍ଯ୍ୟ ଗୁଡ଼ାକ ଥିବ, ତାହା ସେମାନେ କରନ୍ତି ନାହିଁ, ଲୋକମାନଙ୍କ ଦ୍ୱାରା କରାନ୍ତି। ତାପରେ ତାକୁ ମୁଟୁ ବାନ୍ଧନ୍ତି, ବନ୍ଧନ ବୋଲେ ବାନ୍ଧି ପକାନ୍ତି। ବାନ୍ଧି ପକେଇକରି ଏଥର ଲୋକମାନଙ୍କ ଉପରେ ସେ ଭାରଟାକୁ ମାନେ ବୁହାଇ ଦିଅନ୍ତି। କେମିତି କହିଲେ, ଆଜିକାଲି ମଣ୍ଡଳୀମାନଙ୍କରେ ଆମେମାନେ ଦେଖୁଛୁ, ଅନେକ ପାଳକମାନେ ଅଛନ୍ତି, ଅନେକ ଟଙ୍କା ବା ଧନ ଲୋଭରେ କାମ କରୁଥିବା ପାଳକମାନେ ଅଛନ୍ତି। ସେମାନେ କ'ଣ କରନ୍ତି? ବିଶ୍ୱାସମାନଙ୍କ ଉପରେ ଅନେକ ଭାର ଦିଅନ୍ତି। ସେ ବହି ପାରିବ କି ନାହିଁ ସେ ଜାଣନ୍ତି ନାହିଁ, ତାର ଘରେ କ'ଣ ପ୍ରୋବ୍ଲେମ୍ ଅଛି କି ନାହିଁ ଜାଣନ୍ତି ନାହିଁ, ତାକୁ କ'ଣ ଖାଇବାକୁ ଅଛି କି ନାହିଁ ଜାଣନ୍ତି ନାହିଁ। କିନ୍ତୁ ସେମାନେ କହନ୍ତି, ତୁ ରବିବାର ଦିନକୁ ଅମୁକ ଜିନିଷ ଆଣିବାକୁ ପଡ଼ିବ, ତୁ ଅମୁକ ଜିନିଷ ଆଣିକିରି ପରମେଶ୍ୱରଙ୍କ ନିକଟରେ ଅର୍ପଣ କରିବାକୁ ପଡ଼ିବ। ଆମ ହିନ୍ଦୁ ଭାଇମାନେ, ହିନ୍ଦୁ ପୂଜାରୀ ଭାଇମାନେ ଯେପରି ପୂଜା କରୁଥିବା ଭାଇମାନେ ଯେ ପ୍ରକାର ମାଗନ୍ତି, ସେଇ ପ୍ରକାର ଏ ଶାସ୍ତ୍ରୀ ଫାରୁଶୀମାନେ ମାଗନ୍ତି। ରବିବାର ଦିନ ତୁ ଖାଲି ହାତରେ ଆଇବୁ ନାହିଁ। ଯଦି ଆସିବୁ ବୋଲି କହିଲେ ତୋତେ ଅଭିଶାପ ଲାଗିଯିବ। ତୁ ଋଣ କରିକି ବାଡ଼ କରିକି ଯାହା କରେ, କିନ୍ତୁ କିଛି ନା କିଛି ଧରିକିରି ଆସିବାକୁ ପଡ଼ିବ। ଦଶମାଂଶ, ନୈବେଦ୍ୟ। ଦେଖ, ତମର ପଡ଼ୋଶୀ ଲୋକମାନେ କେମିତି ଆଣୁଛନ୍ତି, ହଜାର ହଜାର ଟଙ୍କା ଦାନ ଦେଉଛନ୍ତି, ସେମିତି ଦେବାକୁ ପଡ଼ିବ ବୋଲି ଭାର ପକାଇ ଦିଅନ୍ତି। ଏ ଲୋକ ବହିପାରିବ ନାହିଁ, ଚାଲିପାରିବ ନାହିଁ, ରହିପାରିବ ନାହିଁ। କାରଣ ଗୁରୁବାର ଗୁରୁବାର ନାହିଁ, ଗୁରୁଙ୍କର ଭାର, ଭାର ବୋଲେ ଓଜନ। ହାଲେଲୁୟା। ସେ କ'ଣ କରନ୍ତି? ସେମାନେ କ'ଣ କରନ୍ତି? ସେଠି ଲେଖା ହେଇଛି, ଗୁରୁଭାର ବନ୍ଧନ କରି ବାନ୍ଧି ଦେଇକରି ମନୁଷ୍ୟମାନଙ୍କ ସ୍କନ୍ଧ ଉପରେ ବା କାନ୍ଧ ଉପରେ ଥୋଇ ଦିଅନ୍ତି, କିନ୍ତୁ ଟିକେ ହେଲେ ମଧ୍ୟ ସାହାଯ୍ୟ କରନ୍ତି ନାହିଁ। କାରଣ ସେ ଯେମିତି ହେଲେ ମଧ୍ୟ ବହୁ, ଯେମିତି ହେଲେ ବି ମରୁ, ଯେମିତି ହେଲେ ବି କରୁ, କିନ୍ତୁ ମୁଁ କିଛି କରିବି ନାହିଁ ବୋଲିକରି ସେ ଅଳସୁଆ। କାରଣ ଆମେ ଲେବର କାମ କରିବା ଲୋକ ନାହିଁ, ଆମେ କୁଲି କରିବା ଲୋକ ନାହିଁ, ଆମେ ଶାସ୍ତ୍ରୀ ଫାରୁଶୀ ମାନେ, ଆମେମାନେ ପଣ୍ଡିତ ମାନେ, ଆମେମାନେ ଜ୍ଞାନୀ ମାନେ ବୋଲି ସେମାନେ ଦେଖାଇ ହୁଅନ୍ତି। ମଣ୍ଡଳୀରେ ଅନେକ ଲୋକ ସେମାନଙ୍କୁ ହିଁ ଭଲ ପାଆନ୍ତି। ଯେଉଁ ପ୍ରଭୁଙ୍କ ଦାସମାନେ କଷ୍ଟ କରି ଦିନ ରାତି ପ୍ରଭୁଙ୍କ ସେବା କରନ୍ତି, ଦିନ ରାତି ଲୋକମାନଙ୍କର ହିତଜନକ ବିଷୟ ପାଇଁ ପ୍ରାର୍ଥନା କରନ୍ତି, ଚାଲି ଚାଲି ଯାଇ ପ୍ରଭୁଙ୍କ ସେବା କରନ୍ତି, ସାଇକେଲ ମାନଙ୍କର ଯାଇ ପ୍ରଭୁଙ୍କ ସେବା କରନ୍ତି, ଘାଟି ଉପରେ ଚଢ଼ିକିରି, ପର୍ବତ ଉପରେ ଚଢ଼ିକିରି, ବନଗିରିରେ ନ ଖାଇ ନ ପିଇ ପ୍ରଭୁଙ୍କ ସେବା କରନ୍ତି, ସେମାନଙ୍କୁ କେହି ମଧ୍ୟ ଗ୍ରହଣ କରିବେ ନାହିଁ, ଟଙ୍କାଟେ ମଧ୍ୟ ଦେବେ ନାହିଁ। ମାତ୍ର ଶାସ୍ତ୍ରୀ ଫାରୁଶୀମାନେ ଯଦି କହିବେ, ରେ ବାବୁ, ରବିବାର ଦିନକୁ ତୋର ମାନତ ମନେ ଅଛି ତ? ରବିବାର ଦିନ କ'ଣ କ'ଣ ଆଣିବାର ଅଛି ଲିଷ୍ଟ କହିବି, ପ୍ରାର୍ଥନା ପରେ ମୋତେ ମିଶେ ବୋଲି କହିବ ସେ। ଶାସ୍ତ୍ରୀମାନେ ସେମିତି କରନ୍ତି। ହେଲେ କେତେଟା ଭଲ ବିଷୟ ମଧ୍ୟ କହନ୍ତି। ଭଲ ବିଷୟ କେତେଟା ନ କହିଲେ ଆଉ ସେମାନଙ୍କର କାମ ଚଲିବ ନାହିଁ। କିନ୍ତୁ ପ୍ରଭୁ ଗୋଟେ କଥା କହନ୍ତି, ତୁମେମାନେ ଶାସ୍ତ୍ରୀ ଫାରୁଶୀମାନେ ଯାହା ସେ 1ରେ 2ରେ ଲେଖା ହେଇଛି, ଅଥବା ସେମାନେ ତୁମମାନଙ୍କୁ ଯାହା କିଛି କହନ୍ତି ତାହା ମାନ ଓ ପାଳନ କର। ମାନିବାର ଅଛି ଆଉ ପାଳନ କରିବାର ଅଛି, ଏଟା ପ୍ରଭୁ କହିବା କଥା। ମାତ୍ର ସେମାନଙ୍କ କର୍ମ ଅନୁସାରେ କର୍ମ କରିବ ନାହିଁ। ହାଲେଲୁୟା। ସେମାନଙ୍କ ମାନେ କର୍ମ ଅନୁସାରେ, ସେମାନଙ୍କ କର୍ମ ଅନୁସାରେ କର୍ମ କର ନାହିଁ, କାରଣ ସେମାନେ କହନ୍ତି କିନ୍ତୁ କରନ୍ତି ନାହିଁ। ହାଲେଲୁୟା। ମିଥ୍ୟା କଥା କହ ନାହିଁ ବୋଲି କହିଦେବେ, କିନ୍ତୁ ଏମାନେ ପ୍ରତିଦିନ ମିଥ୍ୟା କଥା କହୁଥିବେ। ଲୋଭ କର ନାହିଁ ବୋଲି କହୁଥିବେ, ଏମାନେ ଲୋକମାନେ ଆଣୁଥିବା ଦାନ ଦଶମାଂଶକୁ ଲୋଭ କରୁଥିବେ। ଆଉ ଆପଣା ପ୍ରତିବାସୀକୁ ପ୍ରେମ କର ବୋଲି କହୁଥିବେ, ଏମାନଙ୍କ ଠାରୁ ପ୍ରେମ ମଧ୍ୟ ନଥିବ। ଆଜ୍ଞା ସବୁ ପାଳନ କର ବୋଲେ ଏମାନେ ଗୋଟେ ଆଜ୍ଞା ମଧ୍ୟ ପାଳନ କରିବେ ନାହିଁ, କାରଣ ଏମାନେ ମୋଶାଙ୍କ ଆସନରେ ବସିକରି ଶାସନ କରିବାକୁ ଭଲ ପାଆନ୍ତି। ସେଠି ଲେଖା ହେଇଛି, ସେମାନେ କହିବା କାମ ଯାକ ତମେ କର, 10 ଆଜ୍ଞା ପାଳନ କର। ଆଜ୍ଞା ସବୁ ତ ଆମେ ପାଳନ କରିପାରିବା ନାହିଁ, ତଥାପି କିଛି କିଛି କର। ତାପରେ ସେମାନେ କହିବେ ତାହା ମାନ କାରଣ ମୋଶାଙ୍କ ଆସନରେ ବସିଛନ୍ତି ନା, ସେମାନେ କହିବେ ତାହା ମାନ, କାରଣ ବାଇବେଲର ବିଷୟ କହିବେ, କିନ୍ତୁ କେତେଟା ବିଷୟ ନିଜର କଥା ମିଶାଇବ। ସେ ନିଜର କଥା ମିଶାଇବା ଗୁଡ଼ାକ ତୁମେ ପାଳନ କର ନାହିଁ। ସେମାନଙ୍କ କର୍ମ ସେମାନେ କରୁଥିବା ପରେ ତୁମେ କର ନାହିଁ, ମାତ୍ର ସେମାନେ ଯାହା କହିବେ ତାହା କର ଆଉ ପାଳନ କର, କାରଣ ସେମାନେ ମୋଶାଙ୍କ ଆସନରେ ବସିଛନ୍ତି। ମୋଶା କୌଣସି ଭୁଲ କଥା କହିନଥିଲେ, କୌଣସି ମାନେ ଆଜ୍ଞା ବିରୁଦ୍ଧରେ, ପରମେଶ୍ୱରଙ୍କ ଆଜ୍ଞା ବିରୁଦ୍ଧରେ କୌଣସି କଥା କହିନଥିଲେ। ତେଣୁ ମୋଶାଙ୍କର ଆଜ୍ଞା ଅନୁସାରେ, ମୋଶା ଦେଇଥିବା, ପ୍ରଭୁ ମୋଶାଙ୍କୁ ଦେଇଥିବା ଆଜ୍ଞା ଅନୁସାରେ ଏ ଶାସ୍ତ୍ରୀ ପାରୁସୀମାନେ ମଧ୍ୟ କହନ୍ତି। କିନ୍ତୁ ଶେଷରେ ସେମାନେ କ'ଣ କହନ୍ତି? ଲୋକମାନଙ୍କୁ ଭାର ବହନ କରିଦିଅନ୍ତି, ଭାର ପକାଇ ଦିଅନ୍ତି। ହାଲେଲୁୟା। ଭାର ପକାଇ ଦିଅନ୍ତି। ଆପଣମାନେ ଜାଗ୍ରତ ଶୁଣନ୍ତୁ। ସମୟ ଅଧିକ ହେଇଯାଉଛି ବୋଲି ଆପଣମାନେ ଚିନ୍ତା କରନ୍ତୁ ନାହିଁ, କାରଣ ମୁଁ ନିଗୂଢ଼ ତତ୍ତ୍ୱ ବିଷୟ ତୁମମାନଙ୍କୁ ଜଣାଉଛି, ସତ୍ୟ ବିଷୟ ତୁମମାନଙ୍କୁ ଜଣାଉଛି। ତୁମେମାନେ ମଣ୍ଡଳରେ କେଉଁ ପ୍ରକାର ରହିବାର ଅଛି, ପ୍ରଭୁ ସେଇ ଜାଗାରେ ତୁମମାନଙ୍କୁ କହୁଅଛନ୍ତି। ଏ ପାରୁସି ଶାସ୍ତ୍ରୀମାନଙ୍କ କହିବା କଥା କର, ସେମାନେ କହିବା ପରି ଚାଲ, ଦଶ ଆଜ୍ଞା ପାଳନ କର, ଦାନ ଦଶମାଂଶ ପ୍ରଭୁଙ୍କ ନିକଟକୁ ଆଣ ତମ ଶକ୍ତି ଅନୁସାରେ। ସୂଚା ହାତରେ ଯିବ ନାହିଁ, ମିଥ୍ୟା କଥା କହିବ ନାହିଁ, ନରହତ୍ୟା କରିବ ନାହିଁ, ବ୍ୟଭିଚାର କରିବ ନାହିଁ, ରବିବାର ଦିନ ପ୍ରାର୍ଥନା ନ ଯାଉନୁ ରହିବ ନାହିଁ, ଯେକୌଣସି ଜାଗା ଥିଲେ ମଧ୍ୟ ପ୍ରାର୍ଥନା ଯିବ। ତୁମ ପରମେଶ୍ୱରଙ୍କ ଛଡ଼ା ଆଉ କାହାକୁ ପୂଜା କରିବାକୁ ହେବ ନାହିଁ। ଏସବୁ କଥା ଠିକ୍ ଅଛି, ଭଲ କଥା କହିବେ ସେମାନେ, ସେଟା ତୁମେ ପାଳନ କର। ତାଙ୍କ ନିଜର କଥା ଯଦି କହିବେ, ଛାଡ଼ିଦିଅ। ହାଲେଲୁୟା। ପ୍ରଭୁ କହନ୍ତି, ତୁମେମାନେ ସେମାନେ ଯାହା କହନ୍ତି, ଯାହା କିଛି କହନ୍ତି, ତାହା ମାନ ଆଉ ପାଳନ କର। ମାତ୍ର ସେମାନଙ୍କ କର୍ମ ଅନୁସାରେ ତୁମେମାନେ କାମ କର ନାହିଁ, କାରଣ ତାଙ୍କର ଗୁରୁଭାର ବହୁତ କଷ୍ଟ। କାରଣ ଯାହା କରିବା କଥା ତାଙ୍କ ତାହା କରିବେ ନାହିଁ, ଅଧିକ କରିକି ତୁମମାନଙ୍କୁ ବିରକ୍ତ ମାନେ କଷ୍ଟ ଦେବେ, ତୁମମାନଙ୍କୁ କଷ୍ଟ ଦେବେ। ତୁମ ପରିବାର ନଷ୍ଟ ହେଇଗଲା ହେଇଗଲା ସିନା, ତାଙ୍କର ପରିବାର ଠିକ୍ ଥିବାର ଅଛି। ତୁମକୁ ଘର ନଥିଲେ ନାହିଁ ସିନା, ଏ ଘର ତାଙ୍କର ଘର କାମ କରିବାକୁ ଯିବାର ଅଛି। ଏହି ପ୍ରକାର କେତେଟା ଅଧିକ ଭାର ଗୁଡ଼ାକ ତୁମମାନଙ୍କ ଉପରେ ପକାନ୍ତି। ତୁମର ପୁଅକୁ ପେନ୍ ପେନସିଲ୍ କିଣି ଦେବାକୁ, ତୁମକୁ ଖଡ଼ି କିଣି ଦେବାକୁ ତୁମକୁ ପଇସା ନଥିବ, ତାଙ୍କର ପିଲାମାନଙ୍କୁ ଡ୍ରେସ୍ କିଣିବା ପାଇଁ ଆଉ ସବୁ କିଛି ଦେବା କିଣିବା ପାଇଁ ଆମେ ପଇସା ଦେବାକୁ ପଡ଼ିବ। ଏହି ପ୍ରକାର ପାଳକମାନେ ଆଜିକାଲି ବହୁତ ହୋଇଯାଇଛନ୍ତି। ଏହି ପ୍ରକାର ଲାଞ୍ଚକିଆ ଆଉ ଶାସ୍ତ୍ରୀ ପାରୁସୀମାନେ ବେଶୀ ଲୋକ ବାହାରିଛନ୍ତି। ନିଜର ଟଙ୍କା କାଢ଼ିବେ ନାହିଁ, ନିଜର ଟଙ୍କା ପ୍ରଭୁଙ୍କ ସେବାରେ ଲଗାଇବେ ନାହିଁ। ମୋର ପ୍ରିୟ ଲୋକମାନେ, ଆପଣମାନେ ଯେ ପ୍ରକାର ଦାନ ଦଶମାଂଶ ଦେଉଛନ୍ତି, ଏ ପାଷ୍ଟରମାନେ ମଧ୍ୟ ଦେବାକୁ ପଡ଼ିବ। ଏ ପାଷ୍ଟରମାନେ ମଧ୍ୟ କ'ଣ କରିବାକୁ ପଡ଼ିବ? ତାଙ୍କର ଦାନ ଦଶମାଂଶକୁ ତାଙ୍କୁ ବି ଦଶମାଂଶ କାଢ଼ିବାକୁ ପଡ଼ିବ, ତାଙ୍କୁ ବି ଦାନ ଦେବାକୁ ପଡ଼ିବ। ପ୍ରଭୁଙ୍କ ଦାସମାନଙ୍କୁ ସେମାନେ ବି ତାଙ୍କର ଉଚ୍ଚ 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 ଲେଭେଲରେ ଥିବା ପ୍ରଭୁଙ୍କ ଦାସମାନଙ୍କୁ ସେମାନେ ବି ସମ୍ମାନ ଦେବାକୁ ପଡ଼ିବ। ସେମାନେ କରିବେ ନାହିଁ, କାରଣ ଯାହା ଆସିବ ସବୁ ମୁଠ ବାନ୍ଧେ। ପୁଣି ଯାହା ଆସିବ ସବୁ ମୁଠ ବାନ୍ଧିକିରି ସେମାନେ ହଁ କାଲି ବହିବାକୁ ତୁମକୁ ଦିଅନ୍ତି। ଏଟା ବହି ଧରିତ ଏଟା, ହଁ, ମୁଁ ଯେତେବେଳେ ମାଗିବି ସେତେବେଳେ ଓହ୍ଲେଇବୁ ଆଉ କାଢ଼ିକି ମୋତେ ଦେବୁ ବୋଲିକି କହିବେ ସେମାନେ। ସେମିତିକାର ଶାସ୍ତ୍ରୀ ପାରୁସମାନେ ଲୋକମାନେ। ଆଉ ସେମାନେ କହନ୍ତି, 5 ଲେଖା ହେଇଛି, ସେମାନେ ଲୋକ ଦେଖାଇବା ପାଇଁ ଆପଣା ଆପଣା ସମସ୍ତ କ୍ରିୟାକର୍ମ କରନ୍ତି। ଦେଖ, ସେମାନେ ଲୋକ ଦେଖାଇବା ପାଇଁ ଭକ୍ତି କରନ୍ତି, ଲୋକ ଦେଖାଇବା ପାଇଁ ପ୍ରାର୍ଥନା କରନ୍ତି, ଲୋକ ଦେଖାଇବା ପାଇଁ ସବୁ ଧର୍ମକର୍ମ କରୁଛୁ ବୋଲି ଧାର୍ମିକ ବୋଲି ଦେଖେଇ ହୁଅନ୍ତି। କିନ୍ତୁ କାରଣ ସେମାନେ ନିଜ ନିଜର କବଚ ପ୍ରସ୍ତର କରନ୍ତି ଓ ବସ୍ତ୍ରର ଝୁମ୍ପା ବଡ଼ କରନ୍ତି। ସେମାନେ ତାଙ୍କର ରୂପରେଖା, ତାଙ୍କର ପିନ୍ଧା ଓଢ଼ା ବଡ଼ ଭୟଙ୍କର ଥିବ। ସେଠି ସେସବୁ ପ୍ରଭୁ କହୁଛନ୍ତି। ଆଉ ସେମାନେ ଶାସ୍ତ୍ରୀ ପାରୁସୀମାନେ କେମିତି ଥିବେ, ସେଠି ପ୍ରଭୁ ଯୀଶୁ ନିଜେ କହୁଅଛନ୍ତି, ମୁଁ କହୁନାହିଁ ପ୍ରିୟ ଲୋକମାନେ। ଆଉ ଭୋଜିରେ ପ୍ରଧାନ ସ୍ଥାନ ତାଙ୍କୁ ଦରକାର, ତଳେ ବସିବେ ନାହିଁ, ପ୍ରଧାନ ଆସନ ଦରକାର ତାଙ୍କୁ, ଉପରେ ବସିବେ ତାଙ୍କେ, ତାଙ୍କୁ ଟେବୁଲ ଦରକାର, ଡାଇନିଂ ଟେବୁଲ ଦରକାର, ଡାଇନିଂ ଚେୟାର ଦରକାର। ଓ ସମାଜ ଗୃହର ପ୍ରଧାନ ସ୍ଥାନ, ପ୍ରଧାନ ସ୍ଥାନ, ପ୍ରଧାନ ଜାଗା, ମଝିରେ ବସିବାର ଅଛି, ସେ ପ୍ରକାର ଜାଗା ତାକୁ ଦରକାର। ପୁଣି ହାଟ ବଜାରରେ ତାକୁ ଲୋକମାନେ ଦେଖିବା ଲୋକ ସବୁ ନମସ୍କାର କରିବାର ଅଛି। ଆଉ ବିଭିନ୍ନ ପ୍ରକାର ଏ ପ୍ରକାର ପ୍ରଭୁ ସେମାନଙ୍କୁ କହିଛନ୍ତି, ମୁଁ ସେସବୁ ବର୍ତ୍ତମାନ କହିବି ନାହିଁ। ହେଲେ ପ୍ରଭୁ କ'ଣ କହୁଛନ୍ତି? ଏ ଶାସ୍ତ୍ରୀ ପାରୁସୀମାନେ ଦେଖାନିଆ ଭକ୍ତି କରନ୍ତି। କ'ଣ ବୋଲି କହିଲେ, ଆପଣଙ୍କୁ ଗୋଟେ କଥା କହିବି। ଦିନେ ପ୍ରଭୁ ଯୀଶୁଙ୍କର ଶିଷ୍ୟମାନେ ଆଉ ଗହମ ଶସ୍ୟ ସୀସା ଖାଇ ଖାଇ ଯାଉଥିଲେ। ସେଟା ଗହମ ପାଚିବା ସମୟ, ଭୋକ ଲାଗୁଥିଲା ତାଙ୍କୁ, ସେମାନେ ସେଟା ଖାଇ ଖାଇ ଯାଉଥିଲେ, ଛିଣ୍ଡେଇକିରି ଖାଇ ଖାଇ ଯାଉଥିଲେ। ଆଉ ପାରୁସୀ ଶାସ୍ତ୍ରୀମାନେ ତାହା ଦେଖିଲେ, ଦେଖିକିରି ତାହା ରବିବାର ଦିନ ଥିଲା, ତାହା ବିଶ୍ରାମ ବାର ଥିଲା। ସେତେବେଳେ ଏମାନେ ତାହା ଦେଖିଦେଲେ, ସେମାନେ ଛିଣ୍ଡେଇବାର ଦେଖିଦେଲେ, କର୍ମ କରବାର ନାହିଁ, କୌଣସି କାମ ବିଶ୍ରାମ ବାରରେ କରିବାର ନାହିଁ। ଏମାନେ ଶିଷ୍ୟମାନେ ଖାଇଦେଲେ, ଏମାନେ ସିଏ ପାରୁସୀ ଶାସ୍ତ୍ରୀମାନେ ଦେଖିଦେଲେ, ଆଉ ସେମାନଙ୍କୁ ଏମିତି କଥା ଯାକ କହିଲେ ଯେ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଭୁଲ ଧରିବା ପାଇଁ ସେମାନେ ବସିଲେ। ଆପଣମାନଙ୍କ ଶିଷ୍ୟମାନେ କି କାମ କରୁଛନ୍ତି ଆପଣ ଦେଖୁନାହାନ୍ତି କି? ରବିବାର ଦିନ କ'ଣ କ'ଣ କରିବାର ନାହିଁ, ବିଶ୍ରାମ ବାର ଦିନ କ'ଣ କ'ଣ କରିବାର ନାହିଁ, ଆପଣ ସେମାନଙ୍କୁ ଜଣାଇ ନାହାନ୍ତି କି ବୋଲି ଯୀଶୁଖ୍ରୀଷ୍ଟଙ୍କୁ ଛିଡ଼ା କରି ପଚାରୁଛନ୍ତି ସେମାନେ। ବୋଲେ ଦେଖାନିଆ ଭକ୍ତି। ଏ ବିଷୟ ତୁମମାନଙ୍କୁ ପରେ କହିବି, କିନ୍ତୁ ଶେଷରେ ମୁଁ ଗୋଟେ କଥା କହିବାକୁ ଚାହେଁ। ପ୍ରଭୁ ଯୀଶୁ କହିଲେ, ଯେ ତୁମମାନଙ୍କୁ ଗ୍ରହଣ କରିବ, ଯେ ତୁମମାନଙ୍କୁ ଗ୍ରହଣ କରେ ସେ ମୋତେ ଗ୍ରହଣ କରେ, ଆଉ ଯେ ମୋତେ ଗ୍ରହଣ କରେ ସେ ମୋହର ପ୍ରେରଣକର୍ତ୍ତାଙ୍କୁ ଗ୍ରହଣ କରେ। ଯେ ଭାବବାଦୀଙ୍କୁ ଭାବବାଦୀ ବୋଲି ଗ୍ରହଣ କରେ, ସେ ଭାବବାଦୀଙ୍କର ପୁରସ୍କାର ପାଇବ। ସେ ଭାବବାଦୀଙ୍କ ପୁରସ୍କାର ପାଇବ। ଆଉ ଯେ ଧାର୍ମିକ ବ୍ୟକ୍ତିଙ୍କୁ ଧାର୍ମିକ ବ୍ୟକ୍ତିଙ୍କୁ ଧାର୍ମିକ ବୋଲି ଗ୍ରହଣ କରେ, ସେ ଧାର୍ମିକ ବ୍ୟକ୍ତିଙ୍କୁ ପୁରସ୍କାର ପାଇବ। ପୁଣି ଯେ କେହି ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକୁ ମୋହର ଶିଷ୍ୟ ବୋଲି କେବଳ ଗିନାଏ ଥଣ୍ଡା ପାଣି ପିଇବାକୁ ଦେବ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେ କୌଣସି ପ୍ରକାରେ ଆପଣା ପୁରସ୍କାର ହରାଇବ ନାହିଁ। ହାଲେଲୁୟା। ଏଇଟା ହେଉଛି ପ୍ରକୃତ ପୁରସ୍କାର। ଏଇଟା ହେଉଛି ପ୍ରକୃତର ପରମେଶ୍ୱର ଦେଇଥିବା ସିଂହାସନର ସ୍ଥାନ। ହାଲେଲୁୟା। ସେ କହିଅଛନ୍ତି, ଯେ ଜୟ କରେ, ଯେ ଜୟ କରିବ, ମୋ ପିତାଙ୍କ ସିଂହାସନରେ ତାକୁ ବସିବାକୁ ଅଧିକାର ଦେବି। କାରଣ ମୁଁ ଜୟ କରି ଯେଉଁ ପିତାଙ୍କର ସିଂହାସନରେ ବସିଅଛି, ଯେ ଜୟ କରିବ ସେ ମଧ୍ୟ ମୋ ପିତାଙ୍କ ସିଂହାସନରେ ବସିପାରିବ। ତୁମେ ଧାର୍ମିକ ଲୋକକୁ ଗ୍ରହଣ କର, ସେ ଧାର୍ମିକ ଲୋକ ତୁମକୁ ଧାର୍ମିକର ପୁରସ୍କାର ଦେଇଦେବ।
ଭାବବାଦୀକୁ ଗ୍ରହଣ କଲେ ଭାବବାଦୀ ତୁମକୁ ଭାବବାଦୀର ପୁରସ୍କାର ଦେବ। କିନ୍ତୁ ଯୀଶୁଙ୍କର ଶିଷ୍ୟଙ୍କୁ ଗ୍ରହଣ କଲେ, ପ୍ରକୃତ ପ୍ରଭୁଙ୍କ ଦାସଙ୍କୁ ତୁମେ ଗ୍ରହଣ କଲେ, ଆଉ ଥଣ୍ଡା ପାଣି ଦେଲେ, ତମ ଘରେ କିଛି ନଥାଉ, ଥଣ୍ଡା ପାଣି ତ ତମ ଘରେ ଥିବ ନା? ସେ ଥଣ୍ଡା ପାଣି ଦେଇକି ପ୍ରଭୁଙ୍କ ଦାସଙ୍କୁ "ଆଜ୍ଞା ଆସନ୍ତୁ, ବସନ୍ତୁ, ପ୍ରେଜ୍ ଦ ଲର୍ଡ଼" ବୋଲି ତାଙ୍କୁ ଟିକେ ବସେଇକିରି ଥଣ୍ଡା ପାଣି ଯଦି ତୁମେ ଦେବ, ତାହେଲେ ତୁମମାନଙ୍କର ପୁରସ୍କାର କୌଣସି ପ୍ରକାର ହରାଇବ ନାହିଁ ବୋଲି ପ୍ରଭୁ ଯୀଶୁ କହୁଛନ୍ତି। ତାହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସିଂହାସନ। ହାଲେଲୁୟା। ମୋଶାଙ୍କର ଆସନରେ ବସି ନିଜେ ଯାଇକି ବସିଦେବାଟା ନାହିଁ। ନିଜେ ନିଜେ ବଡ଼ ବଡ଼ ପଦବୀ ପ୍ରାପ୍ତ ହେଇଯିବି ଆଉ ସେଠି ବସିଦେବି, ରହିଯିବି ସବୁଦିନ ପାଇଁ, ମୁଇଁ ଏକା ଆଉ ଲିଡର ହେଇକି ରହିବି, ସବୁଦିନ ମୁଇଁ ଏକା ଆସନରେ ବସିବି, ମୋତେ ଲୋକମାନେ ସମ୍ମାନ ଦିଅନ୍ତୁ, ମୋତେ ଲୋକମାନେ ଭୟ କରନ୍ତୁ, ଏହି ପ୍ରକାର ଶାସ୍ତ୍ରୀ ଫାରୁଶୀମାନଙ୍କର ମନୋଭାବ ଯାହାର ଅଛି, ସେ ପ୍ରକୃତରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ନୁହେଁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସେବକ ନୁହେଁ। ତାକୁ କୌଣସି ଭାର ନାହିଁ, କୌଣସି ଦାୟିତ୍ୱ ନାହିଁ। କାରଣ ମେଷମାନେ ଯୁଆଡ଼େ ଗଲେ ମଧ୍ୟ ତାର କୌଣସି ଯା ଆସେ ନାହିଁ। ପ୍ରଭୁ ଯୀଶୁ କହିଛନ୍ତି, ଏହି ଲୋକ ପ୍ରକୃତରେ ପୁରସ୍କାର ପ୍ରାପ୍ତ ହେବ, ଯେ କେହି ମୋର ଶିଷ୍ୟଙ୍କୁ ମୋତେ ଗ୍ରହଣ କଲା ପରେ ଗ୍ରହଣ କରିବ। ମୋର ଶିଷ୍ୟଙ୍କୁ, ମୋର ଦାସଙ୍କୁ ମୁଁ ମୋତେ ଗ୍ରହଣ କଲା ପରେ ଥଣ୍ଡାଏ ଗିନାଏ ଥଣ୍ଡା ପାଣି ଦେବ, ତାହେଲେ ତାର ପୁରସ୍କାର କେବେ ବି ସେ ହରାଇବ ନାହିଁ। ମୋର ପ୍ରିୟ ଲୋକମାନେ, ପୁରସ୍କାର ଯୀଶୁଖ୍ରୀଷ୍ଟଙ୍କଠାରେ ଅଛି, ବହୁମାନ ଯୀଶୁଖ୍ରୀଷ୍ଟଙ୍କଠାରେ ଅଛି। ଏ ଶାସ୍ତ୍ରୀ ଫାରୁଶୀମାନେ ବସିଲା ଜାଗା ଆମକୁ ଦରକାର ନାହିଁ। ଏମାନଙ୍କର ନମସ୍କାର ଯାକ, ଏମାନଙ୍କର ହାଟ ବଜାର ବୁଲିବା କାମ ଆମକୁ ଦରକାର ନାହିଁ। ଆମକୁ ଦରକାର ଯୀଶୁ। ଯୀଶୁଙ୍କର ଆସନ ଦରକାର। ସେ ଆସନ ନମ୍ରଚିତ ହେଲେ ପାଇପାରିବ। ଯୀଶୁଙ୍କର ଆସନ, ଯୀଶୁଙ୍କର ପୁରସ୍କାର, ଯୀଶୁଙ୍କର ଦାସମାନଙ୍କୁ, ପ୍ରଭୁଙ୍କ ଦାସମାନଙ୍କୁ ଗ୍ରହଣ କରି ଗିନାଏ ଥଣ୍ଡା ପାଣି ଦେଇ ପ୍ରେଜ୍ ଦ ଲର୍ଡ଼ କରି ବସେଇବ, ତାହେଲେ ତୁମେମାନେ ପାଇପାରିବ। ମୋର ପ୍ରିୟ ଲୋକମାନେ, ଆଜିର ବାକ୍ୟ ଅନୁସାରେ ଆମେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଉ ଦାସମାନଙ୍କୁ ଯୀଶୁଙ୍କୁ ଗ୍ରହଣ କଲା ପରି ଗ୍ରହଣ କରିବା ଏବଂ ସେମାନଙ୍କୁ ସମ୍ମାନ ଦେବା, ସେମାନଙ୍କୁ ପରମେଶ୍ୱରଙ୍କର ସେମାନଙ୍କ ଦ୍ୱାରା ପରମେଶ୍ୱରଙ୍କର ବାକ୍ୟ ଶୁଣିବା ଆଉ ସେମାନଙ୍କ ଦ୍ୱାରା ଆତ୍ମିକତାରେ ବଢ଼ିବା। କାରଣ ତୁମମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଗୋଟିଏ ଗୋଟିଏ ପ୍ରଭୁଙ୍କ ଦାସମାନଙ୍କୁ ଦେଇଛନ୍ତି। ସେମାନଙ୍କୁ ହିଁ ସମ୍ମାନ ଦିଅ, ସେମାନଙ୍କର ବଶୀଭୂତ ହୁଅ, ସେମାନଙ୍କୁ ପରମେଶ୍ୱରଙ୍କର ପ୍ରତ୍ୟେକ ବିଷୟ ସେମାନଙ୍କୁ ପଚାର ଆଉ ବୁଝ। ସେମାନେ ତୁମମାନଙ୍କୁ ସମସ୍ତ ବିଷୟ କହିବେ। ସେ ଛୋଟ ଦାସ ହେଉନା କାହିଁକି, ବଡ଼ ଦାସ ବି ହେଉନା କାହିଁକି, ଯେ ଦାୟିତ୍ୱରେ ନିଜର ମେଷମାନଙ୍କୁ ଚଲାଇବ, ଯେ ଦାୟିତ୍ୱରେ ନିଜର ମେଷମାନଙ୍କର, ନିଜର ମଣ୍ଡଳୀର ହିତ ବିଷୟ ଚିନ୍ତା କରୁଥିବ, ନିଜର ମଣ୍ଡଳୀ ପାଇଁ ଦିବାରାତ୍ର ପ୍ରାର୍ଥନା କରୁଥିବ, ଦାୟିତ୍ୱ ଭାବରେ ପ୍ରଭୁ ଦେଇଥିବା କାର୍ଯ୍ୟ ତୁଲାଉଥିବ, ସେ ହେଉଛନ୍ତି ପ୍ରକୃତ ଦାସ। ତାଙ୍କର ଅନୁଗମନ ତୁମେମାନେ କର, ତୁମେମାନେ ଗ୍ୟାରେଣ୍ଟି ପ୍ରଭୁଙ୍କର ସିଂହାସନ ଯାଇକି ତାହାଙ୍କର ବହୁମାନ ପୁରସ୍କାର ତୁମେମାନେ ପାଇପାରିବ। ମୋର ପ୍ରିୟ ଲୋକମାନେ, ଆଜିର ବାକ୍ୟ ତୁମମାନଙ୍କ ପାଇଁ ବହୁଳ ରୂପେ ଆଶୀର୍ବାଦ କରୁଛି ବୋଲି ମୁଁ ଆଶା କରୁଛି। ଆଜି ବାକ୍ୟ ଅନୁସାରେ ତୁମେମାନେ ଜୀବନଯାପନ କରିବ ବୋଲି ମୁଁ ଆଶା କରୁଛି। ତୁମେମାନେ ବାକ୍ୟ ଶୁଣିବା ଦ୍ୱାରା ତୁମେମାନେ ତୁମର ମଣ୍ଡଳୀ, ତୁମ ପରିବାର ଅଭିବୃଦ୍ଧି ହୋଇପାରିବ, ଆତ୍ମିକତାରେ ବଢ଼ିପାରିବ, ସ୍ୱର୍ଗ ରାଜ୍ୟର ଅଧିକାର ତୁମେ ହେଇପାରିବ। ଏହା ମୁଁ ଆପଣମାନଙ୍କ ଠାରୁ ଚାହୁଁଅଛି। ମୋର ପ୍ରିୟ ଲୋକମାନେ, ଆମେମାନେ ସମସ୍ତେ ଏ ଶେଷ ଦିନମାନଙ୍କରେ ପ୍ରଭୁଙ୍କର ଶିକ୍ଷା ଗ୍ରହଣ କରିବା, ପ୍ରଭୁଙ୍କ ଦାସମାନଙ୍କୁ ପ୍ରଭୁଙ୍କୁ ଗ୍ରହଣ କଲା ପରେ ଯଦି ଗ୍ରହଣ କରିବା, ତାହେଲେ ପ୍ରକୃତ ପୁରସ୍କାର ପାଇପାରିବା। ମୋର ପ୍ରିୟ ଲୋକମାନେ, ଆମେମାନେ ଯଦି ଶାସ୍ତ୍ରୀ ଫାରୁଶୀମାନଙ୍କର ଶିକ୍ଷାରେ ତାଙ୍କର ମାନେ ଗୁରୁବାର ବହନ କରିବା ବିଷୟରେ ଯଦି ଆମେ ପଢ଼ିଯିବା, ରହିଯିବା, ତାଙ୍କର କର୍ମ ଯଦି କରିବା, ତାହେଲେ କୌଣସି ପ୍ରକାରେ ସ୍ୱର୍ଗରାଜ୍ୟ ତୁମେ ଯାଇପାରିବ ନାହିଁ। ତେଣୁ ଆମେମାନେ ସମସ୍ତେ ପ୍ରଭୁଙ୍କ ଠାରେ ଲାଗି ରହିବା। ପ୍ରଭୁ ଆମ ସମସ୍ତଙ୍କୁ ଏ ପଠିତ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତ ସଦା ପ୍ରଭୁ, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ କରୁଛୁ। ଆଜିର ବାକ୍ୟ ଅନୁସାରେ ପ୍ରଭୁ, ତୁମ ଲୋକମାନଙ୍କୁ ସଚେତନ କରା। ତୁମ ପବିତ୍ର ବାକ୍ୟ ଅନୁସାରେ ପ୍ରଭୁ, ତୁମ ଲୋକମାନଙ୍କୁ ପ୍ରଭୁ ପରମେଶ୍ୱର ଚେତନା ପରାମର୍ଶ ଦେଇ ପ୍ରଭୁ ତୁମେ ଆବର ରଖ। ତୁମ ପବିତ୍ର ଆତ୍ମା ଶକ୍ତିରେ ପ୍ରଭୁ କଡ଼େ ନିଅ। ଶାସ୍ତ୍ରୀ ପାରିଷମାନଙ୍କର ପ୍ରଭୁ ସେ କହିବ, ସେମାନେ କହିବା କଥା ଆମେମାନେ ଶୁଣିବୁ, କିନ୍ତୁ ପ୍ରଭୁ, ସେମାନଙ୍କ ଉପରେ ଆମେ ପ୍ରଭୁ ଆଚାର ବ୍ୟବହାର ନ କରିବୁ, ସେଥିପାଇଁ ସାହାଯ୍ୟ କର। ତୁମର ଲୋକମାନଙ୍କୁ ଏବଂ ତୁମର ଦାସମାନଙ୍କୁ ପ୍ରଭୁ ତୁମକୁ ଗ୍ରହଣ କଲା ପରେ ଗ୍ରହଣ କରିବୁ, ସେଥିପାଇଁ ସାହାଯ୍ୟ କର। ଆମେ ସମସ୍ତଙ୍କୁ ତୁମ ସମର୍ପଣ କରି ମହିମା ଗୌରବ ପ୍ରଶଂସା ପୂଜା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କଲେ ପ୍ରଭୁ, ଆମେନ୍। ହାଲେଲୁୟା।